କିଛି ବି କାମ କରୁନି। ଚାରିକର ଫାୟାର, ଏଇ ଫାୟାର ଏକ୍ଜିଟର ଯେଉଁ ଲାଗିଛି ପାଣି ପାଇପ୍, କିଛି ବି କାମ କରୁନି। ପେସେଣ୍ଟ ମାନେ ଯେତେବେଳେ ବାହାରିଲେ, ଆପଣ ତାକୁ ଦେଖିଲେ ଆପଣଙ୍କ ଛାତି ଫାଟିଯିବ।
ଯିଏ ଯେଉଁ ଭୁଲ କରିଥିବ, ଇଏ ସରକାରରେ କିଏ ବି ବର୍ତ୍ତିନି କି ବର୍ତ୍ତିବନି।
25 ଲକ୍ଷ ନେଇ କ'ଣ ଅଛି? ମଣିଷ ଜୀବନରେ 25 ଲକ୍ଷର ଗୋଟେ ଦାମ?
ବଡ଼ ମେଡିକାଲରେ ବଡ଼ ଅଗ୍ନିକାଣ୍ଡ। ଦେଖନ୍ତୁ, ଇଏ ହେଉଛି ଚିତ୍ର କଟକ ବଡ଼ ମେଡିକାଲ ତଥା ଏସ୍ସିବି ମେଡିକାଲରେ, ଯୋଉଠି କୁହାଯାଉଛି କି ଗତକାଲି ରାତିରେ ଟ୍ରମା କେୟାର ସେଣ୍ଟର ସେଠି କିଛି କାରଣରୁ ନିଆଁ ଲାଗିଥିଲା ଆଇସିୟୁ ସେଣ୍ଟରରେ, ଯାହାକୁ ନେଇକି ପାଖାପାଖି କେତେ ଜଣ ଲୋକ କୁହାଯାଉଛି ନଥିଲେ, କିନ୍ତୁ 5 ଜଣ ଆହତ ହୋଇଥିଲା ବେଳେ 10 ଜଣଙ୍କର ମୃତ୍ୟୁ ହେଇଛି, ଯାହାକୁ ସ୍ଥାନାନ୍ତର କରାଯାଇଛି ଅଲଗା ଆଇସିୟୁ। ଦେଖନ୍ତୁ, ଏ ଚିତ୍ର ଦେଖାଉଛି ବଡ଼ ମେଡିକାଲର, ଯୋଉଠି ଗତକାଲି ରାତି 3ଟାରେ ଯାହା ସୂଚନା ମିଳୁଛି ନିଆଁ ଲାଗିଥିଲା, କିନ୍ତୁ କ'ଣ ପାଇଁ ନିଆଁ ଲାଗିଥିଲା ସେଟା ଜଣାପଡ଼ିନି। ଯଦି ବା ସବୁ ଫାୟାର ବ୍ରିଗେଡ୍ ଥିଲେ, କିନ୍ତୁ ସେମାନେ ଅଧଘଣ୍ଟା ପରେ ଆସିଛନ୍ତି, ଯାହା ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ସେ ରକ୍ଷା କରିପାରିନାହାନ୍ତି। ମାତ୍ର 5 ଜଣଙ୍କୁ ଉଦ୍ଧାର କରିକି ତାଙ୍କୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସମ୍ପର୍କୀୟମାନେ ଯାହା ସୂଚନା ଦେଉଥିଲେ, ତାଙ୍କ କହିବା କଥା କି ରାତି 3ଟାରେ ହଠାତ୍ ଧୂଆଁ ବାହାରିଥିଲା। ଧୂଆଁ ବାହାରିଲା ପରେ ଲାଗିଲା କିଏ ଗୋଟେ କହିଲା ସିଲିଣ୍ଡର ଫାଟିଗଲା ବୋଲି। ତାପରେ ସେମାନେ ଦୌଡ଼ାଦୌଡ଼ି କଲେ ଏବଂ ପୁରା ଧୂଆଁମୟ ପରିବେଶ ହେଇଥିଲା, ଯାହାକୁ ନେଇକି ତାଙ୍କ ସମ୍ପର୍କୀୟମାନେ ଡାକ୍ତରକୁ ଖବର ଦେଇଥିଲେ, ନର୍ସକୁ ଖବର ଦେଇଥିଲେ ଏବଂ ଡାକ୍ତର ନର୍ସ ତାଙ୍କୁ କହିଥିଲେ କି ତମେ ତା ଭିତରେ ପଶନି। ଏବଂ କାହାର ଭେଣ୍ଟିଲେଟର ଲାଗିଥିଲା ତ କାହାର ଅକ୍ସିଜେନ ଲାଗିଥିଲା। ତେଣୁ ସେଇ ଅବସ୍ଥାରେ ତାକୁ ଟଣା ଓଟରା କରିକି ତାଙ୍କୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ନେଇକି ତାଙ୍କ ପରିବାର ସମ୍ପର୍କ ତାଙ୍କ ସୂଚନା ଦେଇଛନ୍ତି। ଦେଖନ୍ତୁ, ଏବେ ମଧ୍ୟ ସେଇଠି ପୋଲିସ ମୁତୟନ କରାଯାଇଛି ଏବଂ ଭିତରୁ କାହାକୁ ଛଡ଼ାଯାଉନି। ଏ ହେଉଛି ସେ କଟକ ବଡ଼ ମେଡିକାଲର ଟ୍ରମା ସେଣ୍ଟର। ଏ ଟ୍ରମା କେୟାର ସେଣ୍ଟରରେ ହିଁ ଚିକିତ୍ସିତ ହେଉଥିଲେ କି ଆଇସିୟୁରେ ଥିଲେ ଏବଂ ଖାସ କରିକି ପିଲା ବି କିଛି ଥିଲେ ଏବଂ ବଡ଼ ଲୋକ ବି କିଛି ଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଅଗ୍ନିକାଣ୍ଡରେ ଏତେ ବଡ଼ ଅଗ୍ନିକାଣ୍ଡ କେବେ ହେଇନଥିଲା, ଯାହା ସୂଚନା କୁହାଯାଉଛି, ଯାହା ଏସ୍ସିବି ଇତିହାସରେ ଅଛି କି 10 ଜଣ ମୃତ୍ୟୁ ହେଇଛନ୍ତି, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଟି ଏଠି ଆସିଥିଲେ ଏବଂ ରୋଗୀମାନଙ୍କର ଦେଖାଚାହାଁ କଲା ପରେ ସେ ଡିକ୍ଲେୟାର କରିଛନ୍ତି କି ଯେଉଁମାନଙ୍କ ମୃତ୍ୟୁ ହେଇଛି ତାଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ ଏବଂ ଯେଉଁମାନେ ଗୁରୁତ୍ୱ ହେଇଛି ତାଙ୍କୁ ମଧ୍ୟ ଯାଇକି ସେ ଜାଗାରେ ଦେଖା କରିକି ଯାଇଛନ୍ତି। ଦେଖନ୍ତୁ, ଏ ଚିତ୍ର ପୁରା ବଡ଼ ମେଡିକାଲରେ ଲୋକଙ୍କ ଲୋକାରଣ୍ୟ ଦେଖାଦେଇଛି। ନିଜ ସମ୍ପର୍କୀୟମାନେ ସବୁ ଆସିଛନ୍ତି, ପୁଲିସ ମୁତୟନ କରାଯାଇଛି, ଅଲଗା ସବୁ ଗଣମାଧ୍ୟମ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁ ଜାଗାରେ ଘଟଣା ଘଟିଛି ଆମେ ସେଇ ଜାଗାକୁ ନେଇପାରୁନୁ, କାରଣ ଏଠି ପୋଲିସର କଡ଼ା ପ୍ରହରୀ ଅଛି ଏବଂ କିଛି ତାଙ୍କର ସମ୍ପର୍କୀୟମାନେ ଯଦି ବା ଏଠି ରହିଛନ୍ତି, କିନ୍ତୁ ଏବେ କିଛି କହିନାହାନ୍ତି। ଆମେ ୟା ପର ମୁହୂର୍ତ୍ତରେ ଦେଖେଇବା ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ଯାହାର ଚିକିତ୍ସିତ ହେଉଥିଲେ, ଯାହା ସମ୍ପର୍କୀୟମାନେ, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆସନ୍ତୁ ଯିବା ଯୋଉଠି ସେମାନେ ଏବେ ଚିକିତ୍ସିତ ହେଉଛନ୍ତି ତଥା ଆଉ ଗୋଟେ ଆଇସିୟୁ ସେଣ୍ଟର, ସେଇଠି ତାଙ୍କର ପ୍ରତିକ୍ରିୟା ନେବା।
ଦେଢ଼ ମାସ 2 ମାସ ହେଇଗଲାଣି ଆସିକି ଥିଲେ ମେଡ଼ିକାଲରେ। ମୁଁ ନିଜେ ଆଣିକି ଆଡ଼ମିଟ୍ କରିଥିଲି ଆଇସିୟୁରେ। ଭାଇଙ୍କର ଯଦି ନିଆଁ ଲାଗି ଏମିତି ଘଟଣା ହେବ, ଆଉ ଲୋକ କେମିତି ସୁରକ୍ଷିତ ରହିବେ? ସୁସ୍ଥ ଭଲ ଥିଲା। ଆଜି ଗୋଟେ ବ୍ଲଡ଼ ଲାଗିଥିଲେ ଭଲ ହେଇଯାଇଥାନ୍ତେ, ଡକ୍ଟର ବି ନିଜେ କହିଥିଲେ। ଏମିତି ଘଟଣା ହେବ କି ଏମିତି ଆମେ କାଲି ମୁଁ ନଥିଲି, ମୁଁ ପଳେଇ ଆସିଥିଲି, କାମ ଥିଲା ବାହାରେ ମୁଁ ଯାଇଥିଲି। ଏ ଆଜି ଶୁଣିଲି, ଏଥିରେ ଫୋନ୍ କଲେ ଯେ ଭାଇଙ୍କର ମୃତ୍ୟୁ ହେଇଛି। ମୁଁ ଆସିଲି। ମୁଁ ଦାୟୀ କରିବି ଗଭର୍ଣ୍ଣମେଣ୍ଟକୁ। କ'ଣ ପାଇଁ ନା ଆଇସିୟୁରେ ଯଦି ମେଡ଼ିକାଲରେ ଯଦି ପେସେଣ୍ଟ ଯଦି ସୁରକ୍ଷିତ ନ ରହିବ, ଆଉ ଦାୟୀ କରିବି କାହାକୁ? ମୁଁ ତ ଶୁଣିବାକୁ ପାଇଲି ଲେଟ୍ରେ ଆସିଛନ୍ତି ନା, 45 ମିନିଟ୍ ପରେ ଆସିଛନ୍ତି। ଅଗ୍ନିଶମ ବାହିନୀ ଅଭିଯୋଗ ଯେଉଁ କରୁଛନ୍ତି, ଅଧଘଣ୍ଟା ବାଦ ଆସିଲେ ଆଉ ଲାଭ? ଲୋକ ମରିସାରିଲା ପରେ ଯଦି ଆସିବ, ଲାଭ କ'ଣ ରହିବ?
ନାଇଁ, ଦେଖନ୍ତୁ, ଅଘଟଣ ହଉ ଦୁର୍ଘଟଣା ହଉ, ଇଏ ପୂର୍ବ ସୂଚନା ଆଭାସ ଦିଏନି କେବେ ବି। ଇଏ ଏକ ଦୁର୍ଘଟଣା ଘଟିଛି, ଆମ ସମସ୍ତଙ୍କୁ ମର୍ମାହତ କରିଛି। ଇଏ ଦୁର୍ଘଟଣାରେ ଯେଉଁ 10 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ଆମେ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ଇଏ ଅସମୟ ତାଙ୍କ ପାଖରେ ଆସି ପହଞ୍ଚୁ, ଇଏ କଥା କେହି ଆମେ ଚିନ୍ତା କରିନଥିଲୁ। ଏବଂ ବିନା ଇନଭେଷ୍ଟିଗେସନରେ ଆମେ କିଛି କହିପାରିବାନି। ପରିବାର ଲୋକ ବି ଲେମ୍ୟାନ୍, ସେମାନେ ଡକ୍ଟର ପାଖକୁ ଆସିଛନ୍ତି ଟ୍ରିଟମେଣ୍ଟ ପାଇଁ, ମେଡ଼ିକାଲକୁ ଆସିଛନ୍ତି ଟ୍ରିଟମେଣ୍ଟ ପାଇଁକା। ସିଏ କ'ଣ କହୁଛନ୍ତି ସେଇଟା କଥା ନୁହଁ। କଥା ହେଉଛି ଏହାର ସତ୍ୟାସତ୍ୟ ଆମେ ଇନଭେଷ୍ଟିଗେସନ୍ ହେବ, ରୀତିମତ ଇନଭେଷ୍ଟିଗେସନ୍ ହେବ, ଯେଉଁ ଇନଭେଷ୍ଟିଗେସନରେ ଯିଏ ଯେଉଁ ଭୁଲ କରିଥିବ, ଇଏ ସରକାରରେ କିଏ ବି ବର୍ତ୍ତିନି କି ବର୍ତ୍ତିବନି। ସବୁଠୁ ବଡ଼ କଥା ଯେ ଘଟଣା ଘଟିବାର ଅଳ୍ପ ସମୟ ଭିତରେ ଭୋର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଗଲେ ଏବଂ ଆମର ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଲେ। ଏତେ କ୍ୱିକ୍ ଆକ୍ସନ୍, ଏତେ କ୍ୱିକ୍ ମୋଡ଼ରେ ସରକାର ଅଛି ଯେ କାହାକୁ ବି ଆମେ ଛାଡ଼ିବୁ ନାହିଁ କି ସରକାରର ଯେଉଁ ଅନୁକମ୍ପା ମୃତ ପରିବାର ବା ମୃତ ବ୍ୟକ୍ତି ପାଇଁ ରହିବା କଥା, ତାକୁ ବି ଆମେ ଛାଡ଼ିବୁ ନାହିଁ। ପ୍ରତ୍ୟେକ ପରିବାରକୁ 25 ଲକ୍ଷ ଟଙ୍କା ଦିଆଯାଉଛି ଆମେ ଏବଂ ତାଙ୍କର ଆଜିର କ୍ରିମେସନ୍ କାମ ପାଇଁ 20,000 ଟଙ୍କା ଦିଆଯାଉଛି। ଆମେ ଫ୍ରିଲି ସରକାର ତାଙ୍କ ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛି। ଏବଂ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଯେଉଁ 10 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରଙ୍କ ନିକଟରେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ମାଟିକୁ ଯାଆନ୍ତୁ, ସେଇଠି ଅନ୍ତ୍ୟେଷ୍ଟି କରନ୍ତୁ ସ୍ୱର୍ଗଦ୍ୱାରରେ, ଆଉ ସେ ଦାୟିତ୍ୱ ବି ସରକାର ନେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି।
ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ଜଣେ ମାଙ୍କର ପୁଅଙ୍କର ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା କି ସେ ମହାକାଳପଡ଼ାରୁ ଆସିଥିଲେ।
କାଲି ରାତିରେ ଆମେ ଶୋଇଥିଲୁ, ଶୋଇଥିବା ଅବସ୍ଥାରେ ନିଆଁ ଲାଗିଗଲା। ଦିଦିମାନେ ହାଲା କଲେ, ଆମର କେମିତି କ'ଣ ନିଆଁ, ଆମେ ଉଠିପାରିଲୁ। ଉଠିଲା ପରେ ଦେଖିଲା ବେଳକୁ ଆଇସିୟୁ ଭିତରେ ନିଆଁ ଧୂଆଁ ବାହାରୁଛି। 2:40 ଟାଇମ୍ରେ ଆମେ ଚେଷ୍ଟା କଲୁ ତା ଭିତରେ ପଶିବା ପାଇଁ, ଆଉ ପୁରେଇ ଦେଲେନି ଆମକୁ, ବାହାରକୁ ବାହାର କରିଦେଲେ। ଆମେ ଆଉ କିଛି ଦେଖିପାରିଲୁନି। ମାଆଙ୍କ ଅବସ୍ଥା ଯେତେ ଚେଷ୍ଟା କଲୁ ବୁଝିବା ପାଇଁ, ଆଉ କିଛି କହିଲେନି। ସକାଳ 7ଟାରେ ଦେଖିଲା ବେଳକୁ ଡେଥ୍ ହେଇଯାଇଛି। ଆଉ ଡକ୍ଟର କହିନାହାନ୍ତି, ଆମେ ଖୋଜି ଖୋଜିକି ଆସିକି ପହଞ୍ଚିଲୁ ଏଠି, ଦେଖିଲା ବେଳକୁ ଡେଥ୍ ହେଇଯାଇଛି, ପୋଡ଼ି ଯାଇଛନ୍ତି। ହଁ, ମାନେ ପାଉଁଶ ହେଇନାହାନ୍ତି, ହେଉଛି ପୁରା କଳା ପଡ଼ିକି ସିଝି ସାଜି ଯାଇଛି। ଆଉ
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ସମ୍ପର୍କୀୟ ଅଛନ୍ତି, କ'ଣ କହିବେ ଆପଣ? କେତେବେଳେ ଖବର ଜାଣିଲେ ଆଉ ତାପରେ କ'ଣ କହିଲେ?
ଆମ ଭାଇ ଥିଲେ, ମାନେ ନଥିଲୁ। ରାତି 2:40ରେ ଲାଇନ୍ ସର୍କିଟ୍ରେ ଏମିତି ପ୍ରୋବ୍ଲେମ୍ ହେଲା। ତ ଏଥିପାଇଁ ଯଦି ବଡ଼ ମେଡ଼ିକାଲକୁ ଲୋକ ଆସିବେ, ଲୋକ ସୁସ୍ଥ ହେବା ପାଇଁ ଯଦି ଏଭଳି ନିନ୍ଦନୀୟ ଘଟଣା ହେବ, ତାହେଲେ ଲୋକମାନଙ୍କର ଭରସା ଆସ୍ଥା ତୁଟିଯିବ। ଏଥିପାଇଁ ସରକାର ପୁରା 100% ଦାୟୀ। ଏଭଳି ବ୍ୟବସ୍ଥାକୁ ତୁରନ୍ତ ଠିକ୍ କରନ୍ତୁ, ଲୋକମାନଙ୍କର ଭରସା ତୁଟିଯିବ ସ୍ୱାସ୍ଥ୍ୟ। ଆମେ ତ 100% ସିଓର ହେଉଛୁ ସେ ଚାଲୁନି, ଆଉ ଚାଲିଥିଲେ ଏଭଳି ପୁଣି ଆଇସିୟୁ ଭିତରେ ଏଭଳି ଘଟଣା କାହିଁକି ହେବ? ବାହାରେ ୱାର୍ଡ଼ ହେଇଛି ସେଇଟା ଅଲଗା କଥା, ଆଇସିୟୁ ଭିତରେ ପୁଣି ଏଇଟା ଅତି ନିନ୍ଦନୀୟ ଘଟଣା। ଏଥିପ୍ରତି ସରକାର ନିହାତି ତୁରନ୍ତ ନିଷ୍ପତ୍ତି ନେବା ଦରକାର। 25 ଲକ୍ଷ ନେଇ କ'ଣ ଅଛି? ମଣିଷ ଜୀବନରେ 25 ଲକ୍ଷର ଗୋଟେ ଦାମ? ଗୋଟେ ମଣିଷର ଜୀବନ କ'ଣ 25 ଲକ୍ଷ? 25 ଲକ୍ଷ ଦେଇଦେଲେ କ'ଣ ମଣିଷ ଆତ୍ମା ଶାନ୍ତି ପାଇଯିବ କି? ଏଇଟା କେବେ ସମ୍ଭବ ନୁହଁ। ତୁରନ୍ତ ଆଗେ ମେଡ଼ିକାଲକୁ ତ୍ୱରାନ୍ୱିତ କରାଯାଉ।
ଗାଡ଼ି ଲାଗି ତଥାପି ଫାୟାର ଲାଗିଯାଇ 2:30 ବେଳେ ଫାୟାର ଲାଗି ସାରିଛି, ନିଆଁଟା ଲାଗି ସାରିଛି। ସାର୍, ଆମେ ମାନେ ସେଇଠି ହିଁ ବସିଛୁ, ନିଆଁ ଲାଗିଛି। ଆମେ ତ ପ୍ରପର ଆଇସିୟୁ ପାଖରେ ନଥିଲୁ, କାରଣ ମୋର କେହି ପେସେଣ୍ଟ ନଥିଲେ। କିନ୍ତୁ ଆମେ ଯେଉଁ ଜାଗାରେ ଥିଲୁ, ଯେଉଁଟାକି ଆମେ ଦେଖିପାରୁଥିଲୁ ଯେ ଜିନିଷଟା ହେଉଥିଲା କି ନିଆଁ ଲାଗିଲା, ଫାୟାର ଗାଡ଼ି ଆସିଛି, ଆମେ ମନା କରୁନୁ, ଆସିଛି। ଅଧଘଣ୍ଟା କି 45 ମିନିଟ୍ ପରେ ଆସିଛି। ଯେଉଁଟାକି ଗୋଟେ ନିଆଁ ଲାଗିଲା ପରେ ଆପଣ ବର୍ତ୍ତମାନ ପାଇଁ ଗୋଟେ ସାର୍ଟରେ ନିଆଁ ଲଗାନ୍ତୁ, ଗୋଟେ ସେକେଣ୍ଡ ଲାଗିବନି ସେ ଜଳିବା ପାଇଁ। ଯେଉଁଟାକି ସେଠି ନିଆଁଟା ଲାଗିଲା ପରେ ମ୍ୟାକ୍ସିମମ୍ 45 ମିନିଟ୍ ପରେ ଆସିଲା, ଯେଉଁଟାକି ସେତେବେଳକୁ ସବୁକିଛି ସର୍ବନାଶ ହେଇସାରିଛି, ଲୋକ ମରି ସାରିଛନ୍ତି। ସିକ୍ୟୁରିଟି ମାନେ କରିଛନ୍ତି ହେଲ୍ପ, ମନା କରିବୁନୁ, ସିକ୍ୟୁରିଟି ମାନେ ହେଲ୍ପ କରିଛନ୍ତି, ବହୁତ କଷ୍ଟ କରିଛନ୍ତି ସେମାନେ। କିନ୍ତୁ ଯେତେବେଳେ ନିଆଁ ଲାଗିଥିଲା ପବ୍ଲିକ ହେଲ୍ପ କରିଛନ୍ତି। ପବ୍ଲିକ ମାନେ ଯେଉଁ ଆମର ଏଇ ଆମ୍ବୁଲାନ୍ସ ଡ୍ରାଇଭର ମାନେ ସମସ୍ତେ ଆସିଛନ୍ତି ହେଲ୍ପ କରିବା ପାଇଁ। ଏ ପୋଲିସ ମାନେ କେହି ବି ତାଙ୍କୁ ସାହାଯ୍ୟ କରିନାହାନ୍ତି, ଓଲଟିକି ତାଙ୍କୁ ଧକ୍କା ମାରି ସେଠୁ ବାହାର କରି ଦିଆଯାଇଛି। ପେସେଣ୍ଟ ମାନେ ଯେତେବେଳେ ବାହାରିଲେ, ଆପଣ ତାକୁ ଦେଖିଲେ ଆପଣଙ୍କ ଛାତି ଫାଟିଯିବ, ପୁରା ବଡି କଳା ପଡ଼ିଯାଇଛି, ବଡି ପୁରା ପୋଡ଼ିଯାଇଛି, ଯେଉଁଟାକି ମାନେ ଦେଖିବା ପାଇଁ ଅବସ୍ଥା ନାହିଁ। ଆପଣ ଦେଖିବେ ଆଖିରୁ ଲୋଭ ହେଇଯିବ। କିଛି ବି କାମ କରୁନି। ଚାରିକର ଫାୟାର, ଏଇ ଫାୟାର ଏକ୍ଜିଟର ଯେଉଁ ଲାଗିଛି ପାଣି ପାଇପ୍, କିଛି ବି କାମ କରୁନି। ପାଣି ମରା ହେଉଛି, ଯେଉଁଟାକି ଆଇସିୟୁ ଭିତରେ, ଯେଉଁଠିକି କିଛି ବି କଠିନ ଗୋଟେ ଆକ୍ସିଡେଣ୍ଟ ହଉ କିମ୍ବା କାହାର ଗୋଟେ ଅତି ଏମର୍ଜେନ୍ସି ହଉ, ଯେଉଁ ଜାଗାକୁ ଯିବା କଥା ସେ ଜାଗାରେ ଫାୟାର ପାଇଁ କିଛି ବି ମାନେ ଗଭର୍ଣ୍ଣମେଣ୍ଟ ଫାୟାର ପାଇଁ କିଛି ବି କୌଣସି ବି କିଛି ବି ହେଲେ ବି ଗଭର୍ଣ୍ଣମେଣ୍ଟ କେଉଁଥିରେ ବି ମୁଣ୍ଡ ପୁରଉ ନାହିଁ।
ଦେଖନ୍ତୁ, ଯାହା ପ୍ରଥମେ ସୂଚନା ମିଳୁଥିଲା କି 10 ଜଣଙ୍କ ମୃତ୍ୟୁ ହେଇଛି ବୋଲି, କିନ୍ତୁ ଏବେ ଅପଡେଟ୍ ଖବର ଆସିଛି କି 11 ଜଣଙ୍କର ମୃତ୍ୟୁ ହେଇଛି, ଯାହାକୁ ନେଇକି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଏବେ ସେ ମର୍ଚୁରୀ, କଟକ ଏସ୍ସିବିର ମର୍ଚୁରୀର ଦୃଶ୍ୟ ଦେଖନ୍ତୁ। ଏଠି ତାଙ୍କ ସମ୍ପର୍କୀୟମାନେ ଏଠି କାନ୍ଦୁଛନ୍ତି, କାରଣ ସେ ସରକାରକୁ ଦାୟୀ କରୁଛନ୍ତି କି ମେଡ଼ିକାଲକୁ ଦାୟୀ କରୁଛନ୍ତି କି ତାଙ୍କ ପାଇଁ ଆଜି ଏମିତି ଅବସ୍ଥା। ଖାସ୍ ସେଥିପାଇଁ ଯଦି ବା ପାଖରେ ରହିଛି ଫାୟାର ଗାଡ଼ି ରହିଛି, କିନ୍ତୁ ଆସିବାକୁ ପାଖାପାଖି ଘଣ୍ଟାଟେ ଲାଗିଲା, ସେଇଟା ମଧ୍ୟ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଏ ଚିତ୍ର ଦେଖାଉଛି ମର୍ଚୁରୀର, ଯେଉଁଠି ସମ୍ପର୍କୀୟଙ୍କୁ ସେ ମାନେ ଛାଡ଼ିକି ସେମାନେ କାନ୍ଦୁଛନ୍ତି, ସେମାନେ ଭାଙ୍ଗି ପଡ଼ିଛନ୍ତି, ସେମାନେ କୋହ ସମ୍ଭାଳି ପାରୁନାହାନ୍ତି। କାହାର ଭାଇର ମୃତ୍ୟୁ ହେଇଛି ତ କାହାର ସ୍ୱାମୀର ମୃତ୍ୟୁ ହେଇଛି ତ କାହାର ମାଆର ମୃତ୍ୟୁ ହେଇଛି। ତେଣୁ ବିଭିନ୍ନ ପ୍ରକାର ସମ୍ପର୍କୀୟ ଏଠି ବସିଛନ୍ତି ଏବଂ ତାଙ୍କର ଆଖିରୁ ଲୁହ ଶୁଖିନି। ଯଦି ବା ସେ ପ୍ରତିକ୍ରିୟା ଦେବାକୁ କେତେ ଜଣ ମନା କରିଛନ୍ତି, ଯେହେତୁ ସେ ଏବେ ଡିପ୍ରେସନରେ ଅଛନ୍ତି, ତେଣୁକରି ସେ ଡିପ୍ରେସନରେ ରହିଥିବାରୁ ସେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କିନ୍ତୁ ଆପଣ ଯାହା ଦେଖିଲେ, ପ୍ରତିକ୍ରିୟା ଆମେ ଯାହା ନେଲୁ, ପୂର୍ବତନ ବିଧାୟକ ତାଙ୍କର ପ୍ରଭାତ ବିଶ୍ୱାଳ ତାଙ୍କର ପ୍ରତିକ୍ରିୟାରେ କହିଲେ, ସରକାରକୁ ସେ ଦାୟୀ କଲେ ଏବଂ ତା ସହିତ ଆହୁରି ଜୁଡ଼ିସିଆଲ ଏନକ୍ୱାରି କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ ସ୍ୱାଗତ କରିଛନ୍ତି। ତା ସହିତ କିଛି ସମ୍ପର୍କୀୟ ଲୋକ ଥିଲେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କର ବି ପ୍ରତିକ୍ରିୟା ନେଇଥିଲୁ କି ପ୍ରକୃତରେ କାରଣ କ'ଣ ଏବଂ ଏପର୍ଯ୍ୟନ୍ତ ଜଣାପଡ଼ିନି ପ୍ରକୃତରେ ସେ ଯେଉଁ ଟ୍ରମା କେୟାରରେ କେତେ ଜଣ ପେସେଣ୍ଟ ଥିଲେ। ଯଦି ବା କୁହାଯାଉଛି ଏପର୍ଯ୍ୟନ୍ତ 11 ଜଣଙ୍କ ମୃତ୍ୟୁ ହେଇଛି ଏବଂ 4 ଜଣ ଆହତ ହେଇଛନ୍ତି।
କିନ୍ତୁ ପ୍ରକୃତ ସଂଖ୍ୟା କେତେ ସେଇଟା ଏନକ୍ୱାରି କଲେ ଜଣାପଡ଼ିବ, ତଦନ୍ତ ପରେ ଜଣାପଡ଼ିବ। ଆଉ କାହିଁକି ଏମିତି ଅଗ୍ନିକାଣ୍ଡ ଘଟିଲା ସେଇଟା ବି ତଦନ୍ତ ହେବା ଦରକାର, ଯାହାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ବିଚାର ବିଭାଗୀୟ ୟାକୁ ତଦନ୍ତ କରିବା ଦରକାର। ଏବେ ଦେଖିବାକୁ ବାକି ରହିଲା, ଏବେ ମର୍ଚୁରୀରେ ଯଦି ବା 11 ଜଣଙ୍କ ମୃତ୍ୟୁ ହେଇଛି, ଆହୁରି 4 ଜଣ ମରଣ ସହିତ ସଂଘର୍ଷ କରୁଛନ୍ତି, ସେମାନଙ୍କର କାଳେ ଜୀବନ ଯାଇପାରେ କି ନାହିଁ ତାକୁ ନେଇକି ତାଙ୍କ ଚିନ୍ତିତ ପରିବାର ଲୋକ ଅଛନ୍ତି। ତେଣୁ ଏବେ ଆହୁରି ଅପଡେଟ୍ ଖବର ଆସିବ। ଆମେ ଅଛୁ ଏଇ SCB କଟକରେ, ତେଣୁ ଆମେ ଅପଡେଟ୍ ଖବର ଆପଣଙ୍କୁ ଦେଉଥିବୁ, ଆପଣ ଯୋଡ଼ି ରହିଥାନ୍ତୁ ଏ ସୂଚନା ଟିଭି ମାଧ୍ୟମରେ। ପ୍ରକୃତରେ ଏ ଯେଉଁ ବଡ଼ ମେଡ଼ିକାଲରେ ବଡ଼ ଅଗ୍ନିକାଣ୍ଡ, ଏଇଟା ହେଉଛି ଗୋଟେ ଇତିହାସ। SCB ମେଡ଼ିକାଲରେ ଏତେ ବଡ଼ ହେଇନି, ଯାହାକୁ ନେଇକି ଉଦ୍ବେଗ ଦେଖାଦେଇଛି, ଯାହାକୁ ନେଇକି ଏଠି ପୁଲିସ ମୁତୟନ କରାଯାଇଛି, ଯାହାକୁ ନେଇକି ପରିବାର ସମ୍ପର୍କୀୟ ସମସ୍ତେ କାନ୍ଦ ବୋବାଳିରେ ଫାଟି ଯାଉଛି ଆଜି ଏ ମେଡ଼ିକାଲ। କଟକ SCB ମେଡ଼ିକାଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।